ରାଜ୍ୟରେ ନବରାତ୍ରରେ ଦେବୀ ଦୁର୍ଗାଙ୍କ ଆଗମନରେ ମେଢ଼ଗୁଡ଼ିକ ଚଳଚଞ୍ଚଳ ହେଉଥିବା ବେଳେ ଅଞ୍ଚଳରେ ଘଟିଯାଇଛି ଏକ ଘଟଣା। ସରକାର ଚାନ୍ଦା ଉପରେ କଟକଣା ଲଗାଇଥିବା ବେଳେ ଚାନ୍ଦା ଉଠାଇବା ଏକ ଜଘନ୍ୟ ଅପରାଧ ଅଟେ। ସୂଚନା ମୁତାବକ, ଏଭଳି ଏକ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଡ଼ା ଉପଖଣ୍ଡର ଉଦଳାରେ। ଗ୍ରାମରେ ଚାନ୍ଦା ଉଠାଇବାକୁ ନେଇ ହୋଇଥିଲା ତିକ୍ତତା। ଉଦଳା ଥାନା ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଗ୍ରାମରେ ସାର୍ବଜନୀନ ଦୁର୍ଗାପୂଜା କମିଟି ନାଗପାଳ ଉଦଳା ତରଫରୁ ଗ୍ରାମରେ ଚାନ୍ଦା ଆଦାୟ କରୁଥିବା ବେଳେ ନାଗପାଳ ଅଞ୍ଚଳରେ ଭଡ଼ା କରି ରହିଥିବା ଗୀତାଞ୍ଜଳି କରଙ୍କ ଗୃହକୁ ତିନି ଜଣ ବ୍ୟକ୍ତି ଚାନ୍ଦା ମାଗିବାକୁ ଯାଇଥିଲେ ଏବଂ ଚାନ୍ଦା ଜୋର ଜବରଦସ୍ତ ଆଦାୟ କରିବାକୁ ଚେଷ୍ଟା କରିଥିଲେ। ଗୀତାଞ୍ଜଳି ଏବଂ ତାଙ୍କ ଭାଇ ମନୋରଞ୍ଜନ ଚାନ୍ଦା ଦେଇପାରିବେ ନାହିଁ କହିଥିଲେ। ପ୍ରକୃତରେ ତାଙ୍କର ଆର୍ଥିକ ପରିସ୍ଥିତି ଖରାପ ବୋଲି ସେମାନଙ୍କୁ ଜଣାଇଥିବା ବେଳେ ମଧ୍ୟ ଚାନ୍ଦା ଆଦାୟ କରିବାକୁ ଆସିଥିବା ବ୍ୟକ୍ତିମାନେ ଜିଦ୍ ଧରି ବସିଥିଲେ। ଚାନ୍ଦା ନ ଦେବାରୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଗୀତାଞ୍ଜଳିର ଚରିତ୍ର ଉପରେ ଆକ୍ଷେପ କରି ଝଗଡ଼ା ଆରମ୍ଭ କରିଥିଲେ। ଆଉ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ଚାନ୍ଦା ଆଦାୟ କରିବାକୁ ଆସିଥିବା ବ୍ୟକ୍ତିମାନେ ଘରର ମୁଖ୍ୟ ଦ୍ୱାରର ଗ୍ରିଲକୁ ଭାଙ୍ଗି ଭିତରକୁ ପଶି ଘରର ଆସବାବପତ୍ରକୁ ବାହାରକୁ ଫିଙ୍ଗି ଦେବାର ଉଦ୍ୟମ କରିଥିବା ବେଳେ ପୋଲିସକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଥିବା ବେଳେ ଚାନ୍ଦା ଆଦାୟ କରିବାକୁ ଆସିଥିବା ଅଭିଯୁକ୍ତମାନେ ସମାଧାନ କରିବାକୁ ଚେଷ୍ଟା କରିଥିବା ବେଳେ ପୂର୍ବରୁ ଗୀତାଞ୍ଜଳି ଏବଂ ମନୋରଞ୍ଜନ ବିଭିନ୍ନ ପ୍ରକାର ଧମକ ଦେଇଥିବା ବେଳେ ସେମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ଏ ବାବଦରେ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା ଏହି ପୀଡ଼ିତାଙ୍କ ପ୍ରତି ପୋଲିସ ବିଭାଗ ତରଫରୁ କି ପ୍ରକାର ନ୍ୟାୟ ପ୍ରଦାନ କରାଯାଉଛି ଆଉ ଅଭିଯୁକ୍ତଙ୍କୁ କି ପ୍ରକାର ଦଣ୍ଡ ଦେଉଛନ୍ତି। ଆଉ ପୀଡ଼ିତା ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି।
ଗୀତାଞ୍ଜଳି କର ସାର୍।
କ'ଣ ହେଇଛି ଘଟଣା?
ସାର୍, ମୁଁ ଆଜି ଖାଇବା ପାଇଁ ବସିଥିଲି, ଜଣେ କ'ଣ କଲିଂ ବେଲ୍ ମାରିଲେ। ମୁଁ ତ ଜାଣେନି, କଲିଂ ବେଲ୍ ମାରିଲେ, ମୁଁ ତଳକୁ ଗଲି। ସେ କହିଲେ ବିଶ୍ୱମ୍ବର ଜେନା। ମୁଁ କହିଲି ତାହେଲେ ତଳେ ଅଛନ୍ତି, ଆପଣ ତଳ କଲିଂ ବେଲ୍ଟା ମାରନ୍ତୁ। ନା, ତୁମ ନାଁ କ'ଣ? ମୁଁ କହିଲି ସାର୍, ମୋ ନାଁ ଗୀତାଞ୍ଜଳି କର। ନା, ଘର କେଉଁଠି? ମୁଁ କହିଲି ସାର୍, ଆମର ଡାଳିମ୍ବ। ନା, ଭାଇ କ'ଣ କରନ୍ତି? ମୁଁ କହିଲି ଡିଜାଇନ୍ କାମ କରନ୍ତି। ଆଉ ତାପରେ ସେ କହିଲେ ସାର୍, ସିଏ ତ ଟିକଟ କ'ଣ କାଟିଦେଲେ, ଦେଇ ସେ ଚାନ୍ଦା।
କ'ଣ ଘଟଣା କ'ଣ ହେଲା? କ'ଣ ଟିକଟ?
ଦୁର୍ଗା ପୂଜା ଟିକଟ କାଟିଲେ, ଚାନ୍ଦା 500।
ଆପଣ କ'ଣ ବାଧ୍ୟ କରିଥିଲେ?
ନା, ମୋତେ ସାର୍ ସେ ବାଧ୍ୟ କରିଥିଲେ। ମୁଁ କହିଲି ସାର୍, ମୁଁ ଦେଇପାରିବିନି, ଆଉ ଏତେ ପଇସା ମୋର ନାହିଁ। ନା, 100 ଟଙ୍କା ଦିଅ। ମୁଁ କହିଲି ମୁଁ ଭାଇଙ୍କୁ ପଚାରେ ଘରେ ଅଛି କି ପଇସା ନାହିଁ। ଭାଇଙ୍କୁ ପଚାରିଲା ବେଳକୁ ଭାଇ ଆସିଲେ, କହିଲେ ମୁଁ କହିଦେଉଛି। ଆଉ ଦେଖି ଆମେ ମା ଛୁଆ ତିନି ଜଣ ଆସିଲେ ତଳକୁ। ତାପରେ ସିଏ କହିଲେ ଯେ ଆଉ ଟିକଟ ମୁଁ କାଟି ସାରିଲିଣି, ମୋତେ ଚାନ୍ଦା ଦିଅ। ମୁଁ କହିଲି ମୁଁ ତାହେଲେ ଦେଇପାରିବିନି। ଆଉ ତାପରେ ସେ କହିଲେ ନା, ଟିକଟ କଟା ସରିଲାଣି, ତୁମେ ଚାନ୍ଦା ଦିଅ।
କିଏ ଆପଣଙ୍କୁ କହିଲେ?
ସେ ଲୋକ ଯିଏ ଚାନ୍ଦା ମାଗିବାକୁ ଆସିଥିଲେ। ତାପରେ ମୁଁ କହିଲି ତାହେଲେ ମୋ ପାଖରେ ମୋର କିଛି ନାହିଁ, ଆଉ ମୋ ପାଖରେ କିଛି ନାହିଁ ନା। ଆଉ ମୁଁ କହିଲି ମୁଁ ଦେଇପାରିବି। ମୁଁ ସେଇଠୁ କହିଲି, ମୁଁ କହିଲି ଗରିବ ଲୋକଙ୍କୁ ମୁଁ ଯଦି ଦେଇଥାନ୍ତି, ଗରିବ ଲୋକ ଯଦି ଗୋଟେ 5 ଟଙ୍କା 10 ଟଙ୍କା ଥିଲେ ମୁଁ ଦେଇଥାନ୍ତି, କିନ୍ତୁ ମୋର ନାହିଁ। ମୁଁ ଘର ଭଡ଼ା ଚାନ୍ଦା ଫାନ୍ଦା, ମୁଁ ଘର ଭଡ଼ା ବି ଦେଇପାରିନି, ପାଣି ବିଲ୍ ବି ଦେଇପାରିନି।
ଘଟଣା କେତେବେଳେ ହେଇଥିଲା?
ଆଜ୍ଞା?
ଘଟଣା କେତେବେଳେ ହେଇଥିଲା?
9:30 ବେଳେ।
ଏ ବାବଦରେ ଅଭିଯୋଗ କରିଥିଲେ?
ସେମାନେ ବି ଆହୁରି ଜିନିଷପତ୍ର ଫୋପାଡ଼ିବା, ଅଳିଆ ପକେଇବା। ଆଉ ଘର ଓନରକୁ ଫୋନ୍ କରିକି କହିଲେ ତାକୁ ଶୀଘ୍ର ଘର ଓନର ସେଠି କହିଲେ ମୁଁ ସେମାନେ ମୋର ଘର ଭଡ଼ା ବି ଦେଇନାହାନ୍ତି। ସାର୍, ଆମ ପାଖରେ ଖାଇତେ ବି ପଇସା ନାହିଁ। ସାର୍, ମେଡ଼ିକାଲର ମୋର ଡକ୍ଟର ଲେଖିଦେଇଥିଲେ ପ୍ରେସକ୍ରିପସନ୍, ଯାହା BPL କାର୍ଡ଼ର ଯାହା ମେଡ଼ିସିନ, ମୁଁ ମେଡ଼ିସିନ ବି ସାର୍ ସେ ପ୍ରୁଫ୍ ବି ଦେଖେଇଦେବି। ମୋ ପାଖରେ କିଛି, ଆମ ପାଖରେ କିଛି ପଇସା ପତ୍ର ବି ନାହିଁ। ଆମେ ସେଇ ଉଦ୍ଦେଶ୍ୟରେ ରଖିଲୁ। ତାପରେ ଏମାନେ ଯେତେବେଳେ ପଳେଇଗଲେ, ତାପରେ ସିଏ ସେଠୁ ପଳେଇଗଲା ପରେ ଆଉ କିଛି ଲୋକ ଆସିକି ଗେଟ୍ ଭାଙ୍ଗିଲେ, କହିଲେ ତୁ ଏଠିକି ଆସେ, ଦୁନିଆ ଅଶଭ ଭାଷାରେ। ତାପରେ ମର୍ଡର ମର୍ଡର କରିଦେବା ବି ସେ ତାପରେ ଅଶଭ ଭାଷାରେ ଗାଳି ଦେଲେ, ମର୍ଡର କରିଦେଲେ ଘର ଓନରକୁ ଡାକିକି।
କ'ଣ କହିଲେ? କ'ଣ କହିଲେ ଆଉ?
ତାପରେ ସେମାନେ ପାଟି ହୁରି କଲେ, ଆମେ ଥାନାକୁ ଫୋନ୍ କଲେ, PCR ଗାଡ଼ି ଦେଲେ, ସେମାନଙ୍କୁ ପଠେଇଦେଲେ, ଆମ ତଳକୁ ଉପରକୁ ପଠେଇଦେଲେ। କହିଲେ ଘର ଓନର ମୋତେ ପାଟି କରି କହୁଛନ୍ତି ଏଇନା ଘର ଛାଡ଼। ମୁଁ ସାର୍ ପଇସା ବି ଏଇନା 4 ମାସରୁ 2 ମାସ ରହିଛି ଏଇନା ତାଙ୍କର ଘର ଭଡ଼ା ଅଛି। ତାପରେ ଇଲେକ୍ଟ୍ରିକ୍ ବିଲ୍ଟା ତାଙ୍କୁ ତ ଆମେ କ୍ୟାସ୍ 1000 ଟଙ୍କା ଦେଉଥିଲେ।
ଆପଣଙ୍କ ଘର ଓନରଙ୍କ ନାମ କ'ଣ?
ଘର ଓନର ବିଶ୍ୱମ୍ବର ଜେନା। ଆଉ ପାଣି ବିଲ୍ ବି ସେ କ୍ୟାସ୍ ସବୁ ମାଗୁଛନ୍ତି, ଆମେ କ୍ୟାସ୍ରେ ଦେଇପାରିବାନି। ଯଦି କ୍ୟାସ୍ ଯଦି ତୁମେ ନେବ ତାହେଲେ ଇଲେକ୍ଟ୍ରିକ୍ ଲେଖିକି ଗୋଟେ ଦିଅ କେଉଁ ମାସର କ'ଣ ଇଲେକ୍ଟ୍ରିକ୍ ବିଲ୍ ଆଉ ପାଣି ବିଲ୍ ନେଉଛ। ସିଏ ବି ମନା କରୁଛନ୍ତି। ଆକାଉଣ୍ଟରେ ସାର୍ ମୋର ଏଇନା ଆକାଉଣ୍ଟଟାକୁ ବିଜନେସ୍ ଯେହେତୁ କରୁଥିଲି, କ୍ୟାସ୍ ପାଇଁ ଆମର ସେଇଟା ଗୋଟେ କ'ଣ ଅସୁବିଧା ହେଇଯାଇଛି, ସେଥିପାଇଁ ମୁଁ ସେଇଟାରେ ପଠେଇ ପାରିନି ତାଙ୍କ ଆକାଉଣ୍ଟକୁ। ତାପରେ ସେ କହିଲେ ଗେଟ୍ଟା ଭାଙ୍ଗି ଯାଇଛି ଆଉ ଏ ଗେଟ୍ର ତୁମେ ପଇସା ଦିଅ।
ରଞ୍ଜନ କର।
କ'ଣ ହେଇଛି ଘଟଣା?
ଘଟଣା ଏଇଟା ଆଜି ହେଇଛି କି ଯେ ସକାଳେ 9ଟା 9:45 ସାୟଦ, ସେଇ ସମୟରେ ଜଣେ ବ୍ୟକ୍ତି ଆସିକି କଲିଂ ବେଲ୍ ପ୍ରେସ୍ କଲେ। ତ ଭଉଣୀ ତାପରେ 9:45 ଆସପାସ ରହୁଛି।
କେତେ ଟାଇମ୍ରେ?
ତ ସେତେବେଳେ ଭଉଣୀ ଗଲେ, ଯାଇକି କହିଲେ, ଯେତେବେଳେ ପହଞ୍ଚିଲେ ସେ କହିଲେ ତାଙ୍କ ନାଁ କହିଲେ ତଳେ ଘର ବିଶ୍ୱମ୍ବର ଜେନା ନାଁ ପଚାରିଲେ। କହିଲେ ନାଇଁ, ସେ ତଳେ ରହୁଛନ୍ତି, ଆମେ ଉପରେ ରହୁଛୁ।
ତ।
ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।